ତେବେ କାଲି ସରିବ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର। ତିର୍ତ୍ତୋଲରେ କ'ଣ ରହୁଛି ନିର୍ବାଚନୀ ମାହୋଲ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା। ତେବେ ସୋମନାଥ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ପ୍ରଚାର ସରୁଛି, କିନ୍ତୁ ଏହାର ଭିତରେ ପ୍ରତିଶ୍ରୁତିର ପାହାଡ଼ ଦେଖିବାକୁ ମିଳୁଛି ଏବଂ ସବୁ ଦଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେବେ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ କେମିତି ରହିଛି ବର୍ତ୍ତମାନ ସମୟରେ ଚିତ୍ର, ପ୍ରଚାରକୁ କେତେ ଜୋରଦାର କରାଯାଇଛି?
ସମୟ କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ ବିଜେଡିର କେମିତି ହାଇ ଭୋଲ୍ଟେଜ ପ୍ରଚାର ହେଉଥିଲା ଏବଂ ଯେଉଁ କଥା କୁହାଯାଉଥିଲା କଂଗ୍ରେସ ପଛରେ ପଡ଼ିଯାଇଛି ବୋଲି, କିନ୍ତୁ ସିଧାସଳଖ କ୍ୟାମେରା ପର୍ସନ ବିକାଶକୁ କହିବେ ଚିତ୍ର ଦେଖେଇବେ କଂଗ୍ରେସର କିଭଳି ଭାବେ ହାଇ ଭୋଲ୍ଟେଜ ପ୍ରଚାର ହେଉଛି ଏବଂ କଂଗ୍ରେସର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି କିଭଳି ଭାବେ ଆସିକି ଲୋକମାନଙ୍କୁ ଘର ଘର ଯାଇ ବୁଝାଉଛନ୍ତି ଏବଂ ଲୋକମାନଙ୍କର ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କୁ ନିବେଦନ କରୁଛନ୍ତି କି କଂଗ୍ରେସକୁ କାହିଁକି ଭୋଟ ଦେବେ। ଏବଂ ଯେହେତୁ କଂଗ୍ରେସର ପ୍ରାର୍ଥୀ ଏଠି ନିଜ ଅଞ୍ଚଳରେ ରହିଛି, ତିର୍ତ୍ତୋଲ ଅଞ୍ଚଳରେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ତେଣୁ ଲୋକମାନଙ୍କ ଗୋଟେ ସିମ୍ପାଥି ଆସୁଛି। ଆମ ସହିତ ସୁରଜ ରାଉତରାୟ ଅଛନ୍ତି, ଚର୍ଚ୍ଚିତ ଚେହେରା କଂଗ୍ରେସର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରିବା ପାଇଁ ଚାହିଁବି। କ'ଣ କହିବେ, କେମିତି ପ୍ରଚାର ମଙ୍ଗ ଧରିଛନ୍ତି?
ପ୍ରଥମେ ମୁଁ ଆଗ ତିର୍ତ୍ତୋଲ ଭୋଟର ଭାଇ ଭଉଣୀଙ୍କ ପାଦକୁ ଜୁହାର କରୁଛି। ନରେନ୍ଦ୍ର ମୋଦି 13ଟା ଏରୋଡ୍ରମ୍ ବିକ୍ରି କରି, 60ଟା ଶିଳ୍ପ ବିକ୍ରି କରି, ଅମ୍ବାନୀଠୁ ପଇସା ଆଣି ତା ମନ୍ତ୍ରୀ, MLA, ତା ୱାର୍କର ମାନେ ପଇସା ଧରି ବୁଲୁଛନ୍ତି। ଆଉ ଆମ ନବୀନ ପଟ୍ଟନାୟକ ଗୋଟେ ଘର ଭିତରେ 9 ମାସ ହେଲା ବାହାରୁନି, କରୋନା ମାଡ଼ି ବସିବ, ତା ଢୋଲରେ କାଳେ ପଶିଯିବ। ଗୋଟେ କଣ ଘର ଭିତରେ ପଶି ଗୋଟେ ସୁଇଚ୍ ଚିପିକି ଆଙ୍କୁ ଧପଉଛି ଯେ ମୁଁ ଯୋଡ଼େ ବ୍ରିଜ୍ କରିଦେଲି। ଲୋକେ ପୁରା ରାଜି। ବସନ୍ତ ବିଶ୍ୱାଳ ବେଳେ ଯାହା ତିର୍ତ୍ତୋଲର କାମ ହେଇଥିଲା, ରାସ୍ତା ଘାଟ, ଡାକ୍ତରଖାନା, ତହସିଲି, ଫାୟାର ଷ୍ଟେସନ, ଇଲେକ୍ଟ୍ରିଫିକେସନ, ସୂତାକଳ, ଇଏ ଗୋଟେ ନବୀନ ପଟ୍ଟନାୟକ 21 ବର୍ଷ ଭିତରେ ଗୋଟେ କମାରଶାଳ କରିଛି। ସବୁ ସୂତାକଳ ବନ୍ଦ, ଚିନି କାରଖାନା ବନ୍ଦ, ରସୁଲଗଡ଼ ବନ୍ଦ, ଜଗତପୁର ବନ୍ଦ, ବାଲେଶ୍ୱର ବନ୍ଦ, ଭଦ୍ରକ ବନ୍ଦ, ବଲାଙ୍ଗୀର ବନ୍ଦ, ସବୁ ଶିଳ୍ପ।
ସବୁ ଶିଳ୍ପ ବନ୍ଦ ହେଇଛି। ନିହାତି ଭାବେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଠି ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଆସି ପ୍ରଚାର କଲେ ଏବଂ ଆଜି ଆପଣଙ୍କୁ ଦେଖିବା ପାଇଁ ମିଳୁଛି, କ'ଣ ରଖିବେ ପ୍ରତିକ୍ରିୟା?
ଧର୍ମ ସାଥିରେ ଆମେ ଥିଲୁ, ତା ରାଲି 10, ଆମେ 20। ତାର ପ୍ରଚାର ଯେମିତି ଆମର 3 ଗୁଣ ପ୍ରଚାର। ଆମର ଖାଲି ଗଜା ଟୋକା, ବୁଢ଼ା ମଉସା, ମାଉସୀ, ଭଉଣୀ, ମୁସଲମାନ। କାହିଁକି ଜାଣିଛ? 3ଟା କ୍ୟାଣ୍ଡିଡେଟ୍। ଗୋଟେ ହେଉଛି ଆମ ହିମାଂଶୁ, ଇଏ ମାଟିର ପୁଅ, ଉଚ୍ଚ ଶିକ୍ଷିତ, ସଫ୍ଟୱେୟାର ଇଞ୍ଜିନିୟର, 13ଟା ଦେଶରେ କାମ କରିଛି।
13ଟା ଦେଶରେ କାମ କରିଛନ୍ତି, ଉଚ୍ଚ ଶିକ୍ଷିତ। ସିଧାସଳଖ ହିମାଂଶୁଙ୍କ ପାଖକୁ ଯିବା। ହିମାଂଶୁ ଭୂଷଣ ମଲ୍ଲିକ ଅଛନ୍ତି, ଆମର ପ୍ରାର୍ଥୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କେମିତି ଲୋକଙ୍କ ପାଖକୁ ଭେଟୁଛନ୍ତି? ଆଉ ମାତ୍ର ହାତରେ ଗୋଟିଏ ଦିନ ସମୟ ରହିଲା।
ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଯେ ଏଇ ଇବ୍ରିସିଂ ପଞ୍ଚାୟତର ଅଲଣା ଗ୍ରାମରେ କିଛି ଲୋକମାନଙ୍କୁ ଖାଉଟି ସାମଗ୍ରୀ 3 ମାସ ହେଲା ମିଳିନି, କିରୋସିନ ମିଳିନି। ସେଥିପାଇଁ ଯେତେବେଳେ ରାଜ୍ୟ ସରକାରଙ୍କ କିଛି ମନ୍ତ୍ରୀ, ବିଜେଡ଼ିର କିଛି ମନ୍ତ୍ରୀ ଆଉ ନେତା ଆସି ଏଠି ପହଞ୍ଚିଥିଲେ, ତାଙ୍କୁ ତୀବ୍ର ବିରୋଧ ସେମାନେ କରିଥିଲେ। ଆଉ ଏ ବିରୋଧର ସ୍ୱର ଏଉଠୁ ଆରମ୍ଭ ହେଲା। ଆଉ ରାଜରାସ୍ତାରେ ଆମେ ଓହ୍ଲେଇବୁ, ଆଉ ରାଜରାସ୍ତା ଠାରୁ ବିଧାନସଭା ଯାଏ କମ୍ପନ ସୃଷ୍ଟି ହେବ। ବହୁତ ଏ ଅଞ୍ଚଳ ହେଉଛି ମୋର ନିଜର ଅଞ୍ଚଳ, ମୁଁ ଏଇ ମାଟିର ପୁଅ, ଏଇ ନିର୍ବାଚନ ମଣ୍ଡଳୀର ପୁଅ। ତେଣୁ ନିଶ୍ଚିନ୍ତ ଭାବେ ଏଠି ଜନସମର୍ଥନ ବିପୁଳ ମାତ୍ରାରେ ଆମ ପ୍ରତି ରହିଛି, ମୋ ପ୍ରତି ରହିଛି ଓ କଂଗ୍ରେସ ପ୍ରତି ରହିଛି। ବହୁତ ବହୁତ ଧନ୍ୟବାଦ।
ଜନସମର୍ଥନ ରହିଛି ହିମାଂଶୁ ଭୂଷଣ ମଲ୍ଲିକ।
ଯେଭଳି ଭାବରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ଏବଂ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରାଯାଇଛି। ସୋମନାଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ତିର୍ତ୍ତୋଲରେ କ'ଣ ରହିଛି ନିର୍ବାଚନୀ ପ୍ରଚାର ମାହୋଲ, ସେ ନେଇ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସୋମନାଥ ଆପଣଙ୍କ ତମାମ ସୂଚନା ପାଇଁ।